କଣ କହିବେ, ଆଜି ବନ୍ଦେ ଭାରତ ବ୍ରହ୍ମପୁରଠୁ ଆରମ୍ଭ ହେଲା, କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ
ଏଇଟା ଗୋଟେ ଆଧୁନିକ ଟ୍ରେନ୍ଟା। ଆପଣ ଏବେ 130ରେ ଆମେ ଟ୍ରାଭେଲ୍ କରୁଛୁ, କିନ୍ତୁ ଆମକୁ ଫିଲ୍ ଲାଗୁନି କିଛି। ଆଉ ଏଇଟା ପାଇଁ ମୁଁ ଗଞ୍ଜାମବାସୀ ଆଉ ବ୍ରହ୍ମପୁର ଲୋକବାସୀଙ୍କ ତରଫରୁ ମାନ୍ୟବର ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆଉ ଆମର ହାୟର ଏଜୁକେସନ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଆମର ଲୋକାଲ MP mister Pradeep ପାଣିଗ୍ରାହୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ବ୍ରହ୍ମପୁର ଲୋକର ଯେଉଁ ବହୁତ ଦିନ ହେଲା ଗୋଟେ ଦାବି ଥିଲା କି ବ୍ରହ୍ମପୁର ଗୋଟେ ଟ୍ରେନ୍ ବାହାରୁ, କିଛିଟା, ଗୋଟେ ନାହିଁ ତ କିଛିଟା ଟ୍ରେନ୍ ବାହାରୁ, ଏଇଟା ଷ୍ଟାର୍ଟ ହେଲା।
ହେଲେ ବ୍ରହ୍ମପୁର ସବୁ କାର ଫାର ସୁବିଧା
ଏଇଟା ସୁବିଧା, କିନ୍ତୁ ଯାହା ମୁଁ ରେଲୱେ ଷ୍ଟାଫ୍ ଥିଲେ କଥା ହେଉଥିଲି, ଏଟ୍ ପ୍ରେଜେଣ୍ଟ ଆର ଟ୍ରାକ୍ କାପାସିଟି, ଟ୍ରେନ୍ର କାପାସିଟି ହେଉଛି 160ରୁ 180 କିଲୋମିଟର ଯାଇପାରିବ। କିନ୍ତୁ ଆମର ଯେଉଁ ଟ୍ରାକ୍ ସିଷ୍ଟମ୍ ଅଛି ଆଉ ଯେଉଁ ଫେନ୍ସିଂ ନାହିଁ, ତ ଆନିମଲ୍ସ ଆସିଯାଇପାରେ କି ମଣିଷ ଆସିଯାଇପାରେ, ସେଥିପାଇଁ ଆର ସ୍ପିଡ୍ ଲିମିଟ୍ ଏବେ ରଖିଛନ୍ତି 130। ଫର୍ଦର ଏ କାମ ହେଲା ପରେ ଆର ସ୍ପିଡ୍ ଲିମିଟ୍ ଅପ୍ ଟୁ 180 ଯାଏଁ ହେବ।
ଏଇଠୁ ତାରାତାରିଣୀ ପୀଠ ଅଛି।
ହେଲା, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଆମର ପ୍ରଧାନମନ୍ତ୍ରୀ ଆଉ ରେଲ ମନ୍ତ୍ରୀ।
ପ୍ରିୟଙ୍କା ସେନାପତି ଆଉ ମୁଁ ପୁରୀରୁ ଆସିଛି। ହଁ, ମୁଁ ଟ୍ରେନରେ ଟ୍ରାଭେଲ୍ କରିବା ପାଇଁ ହିଁ ଆସିଛି ପୁରୀରୁ। ବହୁତ ହି ବଢ଼ିଆ ଲାଗୁଛି ଆଉ ମୋତେ ଖୁସି ବି ଲାଗୁଛି ଆଉ ବୋଧେ ଲକି ଫିଲ୍ କରୁଛି, ମୋତେ ଇନଅଗୁରାଲ ରନ୍ରେ ଆଜି ମୋତେ ଟ୍ରାଭେଲ୍ କରିବାକୁ ମିଳିଛି। ଆଶା କରୁଛି ଓଡ଼ିଶାକୁ ଆହୁରି ବି ବନ୍ଦେ ଭାରତ ଆସିବ ଆଉ ଆମେ ଏମିତି ଯାତ୍ରା କରୁଥିବୁ, ଲୋକଙ୍କୁ ସୁବିଧା ଆହୁରି ଭଲ ମିଳିବ। ବହୁତ ହି ବଢ଼ିଆ। ଆପଣ ଦେଖିଥିବେ, ୱାସରୁମ୍ଠୁ ଆରମ୍ଭ କରି, ସିଟ୍ଠୁ ଆରମ୍ଭ କରି, CCTV ସିକ୍ୟୁରିଟି ତ ଫାର୍ଷ୍ଟ ଦୃଷ୍ଟିରେ ରଖାହେଇଛି। ଦେଖିଥିବେ ଆପଣ, ସବୁ ଜାଗାରେ CCTV ଲଗାହେଇଛି। ଆଣ୍ଡ ୱାସରୁମ୍ କଥା କୁହନ୍ତୁ, ୱାସରୁମ୍ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ସ୍ୱତନ୍ତ୍ର ୱାସରୁମ୍ ବି କରାହେଇଛି, ସେମାନେ ଆରାମସେ ଯାଇପାରିବେ। ଆଉ ସିଟ୍ କମ୍ଫର୍ଟେବଲ୍ ବି ବହୁତ ହି ବଢ଼ିଆ ରହିଛି।
କହିବାକୁ ଗଲେ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଟ୍ରେନ୍ ଆବଶ୍ୟକ।
ଆବଶ୍ୟକ, ନିହାତି ଆବଶ୍ୟକ। ଆଉ ତାର ଯୋଉ